ବହୁତ ହି ବଡ଼ ଷ୍ଟାରକାଷ୍ଟିଂ ଆଉ ବହୁତ ହି କ୍ରୁ ମେମ୍ବର୍ସ ଅଧିକା ଥିଲେ ଫିଲ୍ମରେ। ଯେତେବେଳେ ପ୍ୟାଣ୍ଡାମିକ୍ ପରେ ଫିଲ୍ମ ହେଲା, ଲାଗିଲା ଯେ ଓଡ଼ିଆ ଫିଲ୍ମ ପୁଣି ବ୍ୟାକ୍ କଲା, ସେଇଭଳିଆ ଧରଣର ଫିଲ୍ମଟି। ଏ ଫିଲ୍ମରେ ମୋର ଚରିତ୍ରଟି ଗୋଟେ ଭାରି କନଫ୍ୟୁଜିଂ କ୍ୟାରେକ୍ଟର। ଲୋକ ପ୍ରଥମେ ଭାବିବେ ଇଏ ନେଗେଟିଭ୍, କିନ୍ତୁ ତାପରେ କ'ଣ ଘଟୁଛି। ମୋ ପୁଅଟି ପଢ଼ୁଛି ରୁଦ୍ରାଣୀଙ୍କ କଲେଜରେ, ବାଳୁଙ୍ଗାଟେ, କେମିତି କ'ଣ ତାକୁ କରିକି ତାକୁ ମଣିଷ କରୁଛନ୍ତି। ତ ଏଇଭଳିଆ ଗୋଟେ ଷ୍ଟୋରିଟେ, ବିଭିନ୍ନ ପ୍ରକାର କଥା ଅଛି ତା ଭିତରେ। ମ୍ୟୁଜିକ୍ ବହୁତ ଭଲ ହେଇଛି। ନିଶ୍ଚିତ ଭାବରେ କହିବି, ଏ ପ୍ୟାଣ୍ଡାମିକ୍ ପରେ ଏଇଟା ଗୋଟେ ବହୁତ ବ୍ୟୟବହୁଳ ଆଉ ବହୁତ ବଡ଼ କାଷ୍ଟିଂର ଫିଲ୍ମ। ପ୍ରତିଟି ଛୋଟ ଛୋଟ ଚରିତ୍ରରେ ବି ବଡ଼ ବଡ଼ ଅଭିନେତାମାନେ କାମ କରିଛନ୍ତି। ସେମିତି ସମସ୍ତଙ୍କର ଇମ୍ପୋର୍ଟାନ୍ସ ଏ ଫିଲ୍ମରେ ଅଛି। ସୋ ନିଶ୍ଚିତ ଭାବରେ ଆପଣମାନେ ଆସନ୍ତୁ। ପୁଣି ଗୋଟେ କଣ୍ଟ୍ରୋଭର୍ସି ସବୁବେଳେ କପିର କଥା, ସବୁର କଥା। ଯେହେତୁ ଆମେମାନେ ସବୁ ସିନେମା ତେଲୁଗୁର ଦେଖୁନୁ, ଆମେ ତ କହିପାରିବାନି କପି, କିନ୍ତୁ ଏ ଫିଲ୍ମରେ ବହୁତ ନିଜସ୍ୱ କଥା ଅଛି। ଆଉ ଆପଣ ଦେଖିଲେ ଏଇଟା ଫିଲ୍ ହେବ, ଗୋଟେ ନାରୀର ସଂଘର୍ଷର କାହାଣୀ, ନାରୀ କେମିତି ଜଷ୍ଟିସ୍ ଦେଉଛି। It's all about the story. So ଆପଣମାନେ ଆସନ୍ତୁ, 30 ତାରିଖ ଦିନ ଫିଲ୍ମ ରିଲିଜ୍ ହେବ। ଆପଣମାନେ ଆସନ୍ତୁ, ପ୍ରେକ୍ଷାଳୟରେ ଫିଲ୍ମଟି ଦେଖନ୍ତୁ, ମନୋରଞ୍ଜନ କରନ୍ତୁ।